ପାଟନା କଳାହାଣ୍ଡିରୁ। ମୋର ନାଁ ମୋହନ ଦାସ। ମୁଇଁ ଆସିଥିଲି କଟକରୁ କେନ୍ଦ୍ରାପଡ଼ା ଯିବା ରାସ୍ତା ନିଶ୍ଚିନ୍ତକୋଇଲି। ମୋର ନିଜର କାମ ଲାଗି ଆସିଥିଲି। ହେଲେ ଇନେ ଦେଖିଲି କୌଣସି ଜାଗାନେ ବସଷ୍ଟାଣ୍ଡ ଗୋଟେ ନେଇ କି ଲାଟ୍ରିନ୍ ଗୋଟେ ନେଇ କି ଶୌଚାଳୟ ଗୋଟେ ନେଇ। ବହୁତ ଅସୁବିଧାର ପଡ଼ିଲି ମୁଇଁ ଆଜି। ତ ଦେଖୁଛେଁ, ମୋର୍ ସାଙ୍ଗସାଥି ମାନେ ମୋତେ ଗୋଟେ ହେଲ୍ପ କରି କରି ଗୋଟେ ପେଟ୍ରୋଲ ଟ୍ୟାଙ୍କେ ଆସିଲେ। ପେଟ୍ରୋଲ ଟ୍ୟାଙ୍କ ଆସିଲାକେ ସାହାଯ୍ୟ କଲେ ଯେ ମୁଇଁ ଗାଧି ପାରିଛେଁ ଆରେ ଝାଡ଼ା ଯାଇ ପାରିଛେଁ। ଏନେ ଝାଡ଼ା ଯିବା ଲାଗି ନାଲ ଗୋଟେ ନେଇ କି ପୋଖରୀ ଗୋଟେ ନେଇ ନା। ତ ମୁଇଁ ଇ 22 ବର୍ଷ ସରକାରକେ ନିବେଦନ କରୁଛେଁ, ଆଜି ଦିନ ଠାନୁ ଇ ସରକାରକେ ବଦଲାବାର ନିଶ୍ଚୟ ଦରକାର। କାଁ ଯେ ଆମେ ଯେନ୍ ଭୋଟ ଦଉଛୁ ଇ ପବ୍ଲିକ, ଇ ଜିନିଷଟା ଆମେ ଭୁଲ କରୁଛୁ। ଆମେ ଯେନ୍ତା କରିବି ନିଶ୍ଚିନ୍ତକୋଇଲି ନେ ଶୌଚାଳୟ ଗୋଟେ କି ମାନେ ବସଷ୍ଟାଣ୍ଡ ଗୋଟେ ହେବା ଦରକାର। ମୁଁ ଜୟପାଟଣା କଳାହାଣ୍ଡିରୁ ଆସିଥିଲି। ଆସିଲି କଟକରୁ କେନ୍ଦ୍ରାପଡ଼ା ଯିବା ରାସ୍ତାରେ ନିଶ୍ଚିନ୍ତକୋଇଲି ପଡ଼ୁଛି। ମୁଁ ନିଶ୍ଚିନ୍ତକୋଇଲିକି ମୋ ନିଜ କାମ ପାଇଁ ଆସିଥିଲି। ଦେଖିଲି ଏଠାରେ।